ଖାଲି ତୁ, ଖାଲି ତୁ, ଖାଲି ତୁ, ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ। ଖାଲି ତୁ, ଖାଲି ତୁ, ଖାଲି ତୁ।
ତୋ ଚଲା ବାଟ ଯୋଉଠି ସରେ, ମୋ ଦିନ ରାତି ସେଇଠି ସରେ। ତୋ ଚଲା ବାଟ ଯୋଉଠି ସରେ, ମୋ ଦିନ ରାତି ସେଇଠି ସରେ। ସେଇ ସବୁ ମୁହୂର୍ତ୍ତରେ ତୁ ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
Love you, my sweetheart. ଓ, ତୁମ ଫୋନ୍ ଆସିଲାଣି ବୋଧେ।
ଆରେ, ଏ ଲୋକଟା ମରିଯାଇଛି ନା କଣ? ଦେଖନ୍ତୁ, ଏ କେସରେ ମତେ ଫସାନ୍ତୁନି। ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ପୋଲିସ କିଛି ବୁଝିବନି। କିଛି ହେଇଗଲେ ପୋଲିସ ଆଗେ ମତେ ଧରିବ। ମୁଁ ପାରିବିନି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। କଣ କରିବି? ବାବୁ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। ତାଙ୍କର ସେନ୍ସ ନାହିଁ। ସେ ମରଣ ସହ ଲଢ଼େଇ କରୁଛନ୍ତି ବାବୁ। ବାବୁ, ଭଉଣୀକୁ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ। ଆଖି ଖୋଲ, କଥା କୁହ ସପନ, ଆଖି ଖୋଲ। ଆଖି ଖୋଲ ସପନ।
କଣ ହେଇଛି ମ୍ୟାଡ଼ାମ? କଣ ହେଇଛି?
କଣ ହବ? ମୋ ଡାଡିଙ୍କ ଅଭିଶାପ ଉପରେ ପଡିଗଲା। ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଯିବେ ଆଜ୍ଞା।
ହେଇଛି କଣ? ଏ ବାବୁ ଜଣ ଏମିତି କଣ କରୁଛନ୍ତି?
ଆରେ ପଡିନାହାନ୍ତି, ଦେଖନ୍ତୁ ଆଜ୍ଞା, ରକ୍ତ ଜୁଡୁବୁଡୁ ହେଇ ପଡିଛନ୍ତି, ଦେଖନ୍ତୁ।
ଓ ଗଡ୍!
ଚାଲି ଯାଆନ୍ତୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଆଜ୍ଞା, ଚାଲି ଯାଆନ୍ତୁ ଆଜ୍ଞା।
ପାଗଳ କଣ? ଲୋକଟା ରକ୍ତାକ୍ତ ହେଇ ପଡିଛି, ଆଉ ଆପଣ ମତେ ଏ କଥା କହୁଛନ୍ତି?
କଣ କରିବି ବାବୁ, ଏକୁଟିଆ ଝିଅଟା କେମିତି ଟେକି ଟେକି ମେଡିକାଲ ଯାଇ ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ବି ମତେ ସାହାଯ୍ୟ କଲେନି ବାବୁ। ମୋ ସ୍ୱାମୀ ମରିଯିବେ ବାବୁ, ମୋ ସ୍ୱାମୀ ମରିଯିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଯଦି ପାରୁଛନ୍ତି ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମୋ ସ୍ୱାମୀକୁ ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚି ଯାଇପାରନ୍ତି। ଫୋନ କରନ୍ତୁ ଆଜ୍ଞା।
ମ୍ୟାଡ଼ାମ, କାହାକୁ ଫୋନ କରିବା ଦରକାର ନାହିଁ। ତମେ ଧରନ୍ତୁ, ମୁଁ ମୋ କାରରେ ମେଡିକାଲ।
ଆସନ୍ତୁ ଆଜ୍ଞା। ସରସ୍ୱତୀ।
ବାପା ମା ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ଭଲରେ ରହିପାରନ୍ତି। କଣ ହେଲା? ମୋ କଥା ସତ ହେଲା ନା ନାହିଁ? ଆରେ ଚାଲ, ସାଲଗିରା ଥାକରୁ ନମ୍ବର 1 ରମଟା ନେଇଆ, ଖୁସି ହୁଏ।
ତୁମେ ଲାଜ ଲାଗୁନି? ପୁଅ ଆୟୁଷରେ ତମେ ମୋ ତମେ ଖୁସି ହବ। ସାର୍, ସେ ତ ମୁଁ ତମ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ।
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ଏ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିଣା କହିବି, ତାପରେ ଚୁଟି ଧରି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକାଇ ରଖିପାରିବନି ମୋ ସ୍ୱାମୀ।